ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ଅଛି। ସବୁ ବାହାର ପବନ, ଥଣ୍ଡା ପବନ ସବୁ ଘରକୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ତ ସବୁ ଘରର କାମ ସରିଲାଣି। ବର୍ତ୍ତମାନ ବସିଛି, ଭାତ ବସିଛି। ଟାଇମ୍ ଆସିକି 8:30 ହେଇଗଲାଣି। ଆମର ଖିଆପିଆ ହେଇନି, ଏବେ ଜଷ୍ଟ ଖିଆପିଆ କରିବୁ, ମାନେ ହେବା ଅଧଘଣ୍ଟେ 45 ମିନିଟ୍ ପରେ ଖିଆପିଆ କରିବା, ଖିଆପିଆ ଷ୍ଟାର୍ଟ କରିବା। ଏବେ ହବି ବ୍ରସ୍ କରୁଛନ୍ତି, ତାଙ୍କ ପାଇଁ ଓଟ୍ସ ତିଆରି ହେବ। ଆଉ ମୋ ପାଇଁ ରୁଟି ତିଆରି ହେବ ନାହିଁ, ରୁଟି ଅଛି ଅଲରେଡ଼ି, ରୁଟି ତରକାରୀ ଅଛି, ମୁଁ ତାକୁ ଗରମ କରିକି ଖାଇଦେବି। ଆଉ ହବି ତାଙ୍କର ଓଟ୍ସ ଖାଇବେ ଏମିତି।
ଆଜି ହେଉଛି ବୁଧବାର। ଆପଣମାନେ ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା ଦେଖିପାରୁଥିବେ, ମାନେ ଭାବି ନିଅନ୍ତୁ ଆଜି କିଛି ସ୍ପେଶାଲ୍ ନନଭେଜ୍ ତିଆରି ହେବ। ଆଉ ହଁ, କ'ଣ କରୁଛି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଆଉ ଆପଣମାନେ ଜାଣିଥିବେ, ମୁଁ ମାସେ ପାଖାପାଖି ହେଇଗଲାଣି, ମୁଁ ଗୋଟେ ହାଣ୍ଡିଟା ଆଣିଥିଲି, ଆଉ ମାସେ ହେଇଗଲାଣି। ସେଇଟା ଟୋଟାଲି ସେଇଟା ନନଭେଜ୍ ପାଇଁ ବି ହିଁ ଆସିଛି। ନନଭେଜ୍ କିମ୍ବା ବିରିୟାନୀ ଫିରିୟାନୀ, ଅଧିକା ଲୋକ ଆସିଲେ ନନଭେଜ୍ ଯେଉଁଦିନ ଅଧିକା ହେବ, ସେଇଥିପାଇଁ ହିଁ ଆସିଛି। କିନ୍ତୁ ସେତେ ଦିନ ଏପର୍ଯ୍ୟନ୍ତ ହେଇନି। ଆପଣମାନେ ଭାବନ୍ତୁନି ଯେ ଆଜି କିଏ ଆସି, କେହି ବି ଆସିନାହାନ୍ତି। କିନ୍ତୁ ମୋର ଇଚ୍ଛା ହେଲା ଆଜି, ଇଚ୍ଛା ନାହିଁ, ମୁଁ ହାଣ୍ଡିରେ ଆକ୍ଚୁଆଲି ଆଣିଛି ମାନେ ନିଶ୍ଚିନ୍ତ ଦିନଟା କରିକି ଖାଇବାର ଅଛି। ତେଣୁ ଆଜି ପ୍ରାୟ ପାଖାପାଖି 15 ଦିନ 20 ଦିନ ହେଇଗଲାଣି, ଚିକେନ୍ ବି ଖିଆ ହେଇନି। ଚିକେନ୍ ଆପଣମାନେ ମୁଁ ପୂର୍ବ ଭିଡ଼ିଓରେ କହିଥିବି, ମୋତେ ବହୁତ କମ୍ ମାନେ ଖାଇବାର ଅଛି। ତେଣୁ ଚିକେନ୍ ବହୁତ ଦିନ ଖିଆ ହେଇନି। ଆଜି ହବିଙ୍କୁ କହିଥିଲି ଚିକେନ୍ ଆଣିବ, ସେ ଚିକେନ୍ କେଜିଟେ ଆଣିଛନ୍ତି। କେଜିଟେ ଚିକେନ୍କୁ ମୁଁ ରସୁଣ 6-7ଟା ନେଇଯାଇଛି, ଛୋଟ ସାଇଜ୍ ରସୁଣ 6-7ଟା। ସେଥିରେ ବଡ଼ ବଡ଼ ପିଆଜ 2ଟା ନେଇଛି ବଟା ପାଇଁ, ଆଉ ବଡ଼ ପିଆଜ 2ଟା ନେଇଛି କଟା, ମାନେ ପିଆଜ ଭାଜିବା ପାଇଁ। ଆଉ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର 4ଟା, ଯେଉଁଟା ସେଥିରେ ଆପଣମାନେ ଗ୍ରେଭି ବି କରିପାରିବେ ଟମାଟୋଟାକୁ। ମୁଁ କେମିତି କିନ୍ତୁ ସେମିତି କରେ, ମାଛ କିମ୍ବା ଚିକେନ୍ କିମ୍ବା ମଟନ୍ ତ ଟମାଟୋ ମୁଁ ପକାଏନି, କିନ୍ତୁ ସେମିତି ମୁଁ ଆକ୍ଚୁଆଲି କରେ, ମାନେ କାଟିକି ତେଲରେ ଟିକେ ଫ୍ରାଏ କରିକି ପକାଏ, ବହୁତ ଟେଷ୍ଟ ଲାଗେ। ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ମାଟି ହାଣ୍ଡି ଲଟପଟା ଚିକେନ୍ କେମିତି କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି।
ଫାଇନାଲି ହାଣ୍ଡିରେ ଚିକେନ ହେବ। ବହୁତ ଦିନ ହାଣ୍ଡି ଆସିଲାଣି ଆଉ ହାଣ୍ଡିରେ ଚିକେନ ହେଇନି। ଏମିତିରେ ବି ଅଳ୍ପ ଜିନିଷ, ଯେହେତୁ 2 ଜଣ, ଅଳ୍ପ ଜିନିଷ, ହାଣ୍ଡିଟା ଟିକେ ଆକ୍ଚୁଆଲି ବଡ଼ ହେଇଗଲା, ସେଇଥିପାଇଁ ଏପର୍ଯ୍ୟନ୍ତ କରିନଥିଲି। କିନ୍ତୁ ଆଜି ଫାଇନାଲି ଚିକେନ ଟିକେ ଅଧିକ ଆସିଛି, କେଜିଟେ ଚିକେନ ଆସିଛି, ହାଣ୍ଡିରେ କରିବା। ଆଉ ସବୁ ପ୍ରିପାରେସନ୍ ହେଇଯାଇଛି, ଆପଣମାନେ ଦେଖିଥିବେ। ଟମାଟୋ କାଟି ଦେଇଛି, ପିଆଜ କାଟି ଦେଇଛି, ମସଲା ବାଟି ଦେଇଛି, ଆଉ ଯାହା ପାଉଡ଼ର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ଆଜି ଯିଏ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ପାରିବ, ମୁଁ କିନ୍ତୁ ଚିକେନରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇନି। ବାସ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା, କଲର ଲଙ୍କା ଆଉ ଚିକେନ ମସଲା, ବାସ୍ ସେତିକି। ଆଉ ମସଲାରେ ଧନିଆ, ଡାଲଚିନି, ଯାହା ବି ଗରମ ମସଲା ଆପଣ କରିପାରିବେ। କିନ୍ତୁ ମୋତେ ଟିକେ ଗରମ ମସଲା ଭଲ ଲାଗେନି, ତେଣୁ ଏବେ ଟିକେ ଗରମ କରିଦେବା, ମାନେ ହାଣ୍ଡିଟା ଟିକେ ଗରମ କରିଦେବା। ଭଲସେ ଗରମ ହେଇଗଲେ ସୋରିଷ ତେଲରେ କରିବା। ଓକେ, ଢାଙ୍କଣା ଧୋଇକି ରଖା ହେଇଥିଲା, ଆମେ ଭଲସେ ଧୋଇଦେବା ଟିକେ। ହଁ, ଆଉ ଗୋଟେ କଥା କ'ଣ କହିଲେ, ହାଣ୍ଡିକୁ ୟୁଜ୍ କରିବା ପୂର୍ବରୁ, ଯଦି ଆପଣମାନେ ବାହାରୁ ହାଣ୍ଡି ଆଣୁଛନ୍ତି, କିଣିକି ଆଣୁଛନ୍ତି, ହାଣ୍ଡିକୁ ୟୁଜ୍ କରିବା ପୂର୍ବରୁ ତାକୁ ପୁରା ପାଣିରେ ବୁଡ଼େଇକି ଗୋଟେ ବଡ଼ ଜାଗା ନେବେ, ଯାହା ବି ଜାଗା ଯେଥିରେ ରହିପାରିବ ଯେମିତି, ତାକୁ ବୁଡ଼େଇକି ରଖିବେ ପାଣି ଭିତରେ, ପୁରା 12 ଘଣ୍ଟା ବୁଡ଼େଇକି ରଖିବେ। ହାଣ୍ଡିଟା ଆମର ଶକ୍ତ ହୁଏ। ଆଉ ମୁଁ ସେଠି ପଚାରିଥିଲି ଟିକେ ପୋଡ଼ିବାକୁ ପଡ଼ିବ କ'ଣ, ସେ ନାହିଁ କରିଥିଲେ। କିନ୍ତୁ ଆମର ହାଣ୍ଡି ଏଠି ଗରମ ହେଇଗଲାଣି। ମନେ ରଖିଥିବେ, ହାଣ୍ଡିକୁ ପ୍ରଥମେ ଆଗ କ'ଣ କରିବେ କହିଲେ, ପାଣିରେ ବୁଡ଼େଇକି 12 ଘଣ୍ଟା ରଖିବେ, ହାଣ୍ଡିଟା ମାନେ ଷ୍ଟ୍ରଙ୍ଗ ରୁହେ, ମଜବୁତ ରୁହେ। ତେଣୁ ଏଠି ହାଣ୍ଡି ଅଲରେଡ଼ି ଗରମ ହେଇସାରିଲାଣି, ଚାଲନ୍ତୁ ପ୍ରିପେୟାର କରିବା। ହାଣ୍ଡି ଅଲରେଡ଼ି ଗରମ ହେଇସାରିଲାଣି, ଏଥିରେ ଆମେ ସୋରିଷ ତେଲ ଦେବା। ହାଣ୍ଡି ଅଲରେଡ଼ି ଆମର ଏଠି ଗରମ ହେଇଯାଇଛି, ଆମେ ଏବେ ସୋରିଷ ତେଲ ଦେବା। ବାସ୍ ସେତିକି। ତାକୁ ଟିକେ ସ୍ପ୍ରେଡ୍ କରିଦେବା, ତେଲଟାକୁ ଟିକେ ସ୍ପ୍ରେଡ୍ କରିଦେବା। ଆମେ ୟାକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଆମର ଦେଖନ୍ତୁ ବବଲ୍ସ ଭଳିଆ ବାହାରୁଛି, ସେ ପୁରା ସମ୍ପୂର୍ଣ୍ଣ ମାନେ ବବଲ୍ସଟା କମିଗଲେ ଆମେ ପିଆଜ ପକାଇବା। ପ୍ରାୟ ବବଲ୍ସ କମି ଆସିଲାଣି, ଆମେ ଏଥିରେ ପିଆଜ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର ଲଙ୍କା, ରାଗ ଲଙ୍କା, ଚିକେନ ମସଲା, ଧନିଆ ଗୁଣ୍ଡ ଆଉ କହିଲେ କ'ଣ ଗରମ ମସଲା ସବୁ ଏବେ ଟିକେ ପାଣି ଦେଇକି ବତୁରେଇ ଦେବି। ଏଥିରେ ଆମେ ପକାଇବା। ଦେଖନ୍ତୁ, ପାଣିରେ ବତୁରେଇକି ଏବେ ଆମେ ରଖିଦେବା। ତାପରେ ପିଆଜ ହେଲେ ଆକୁ ଢାଳିଦେବା।
ବର୍ତ୍ତମାନ କଷା ହେଉଛି, ରେଡ଼ି ହେଇନି। କ'ଣ କହିଲ?
କେତେବେଳେ ମଞ୍ଜ କଣ ଇଏ କଣ ଗଣ୍ଡିଏ କଣ ଟିକେ ସ୍ଲିପ୍ କଲେ ବାଜିଯିବ। 12,000 ଟଙ୍କା ମୋବାଇଲ ଡିସପ୍ଲେଟା।
ତମେ ତ ପିଢ଼ା ପକେଇ। ହଉ, ଠିକ ଅଛି। ଧନିଆ ପତ୍ର ଟିକେ ଆଣଲନି। କହିବି କ'ଣ ପାଇଁ? ଏଠି ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଲାଗି ଯାଉଛି। ତେଣୁ ଆମେ ଏବେ ଏଥିରେ ଚିକେନକୁ ପକେଇଦେବା। ଓକେ। ଭଲ ଭାବରେ ଗୋଳେଇକି ଆକୁ ଘୋଡ଼େଇ ଦେବା। ବାସ୍ 20 ମିନିଟ୍, ଆମର ରେଡ଼ି ହେଇଯିବ ଚିକେନ। ଟିକେ ମୁଁ ଭଲ ଭାବରେ ଗୋଳେଇ ଦିଏ। ବ୍ୟାଟେରୀ ଲୋ ଯୋଗୁଁ ଲାଇଟ୍ ଲାଗୁନି। ଏମିତି ଗୋଳାଗୋଳି କରିକି ରଖି, ମାନେ ଗୋଳେଇ ଦେଇଛି। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା।
ଟିକେ ଆଞ୍ଚକୁ କମ୍ କରିଦେବା, ମିଡ଼ିୟମରେ କରି ରଖିବା। ବାସ୍, ଦେଖିବା, ମଝିରେ ମଝିରେ ଟିକେ ଦେଖିଦେବା। ଏଠି ମୋର ପାଣି ତାତିଗଲାଣି, ଭାତ ଚାଉଳ ଲଗେଇବା ଦେବା। ଆମ ଚିକେନଟା କେମିତି ହେଲାଣି? ୱାଓ! ଆକ୍ଚୁଆଲି ଷ୍ଟିମ୍ ଯୋଗୁଁ ଜଣାପଡ଼ୁନି, କିନ୍ତୁ ବହୁତ ମାନେ ତେଲ ସବୁ ଆଉଟସାଇଡ଼୍ ହେଇଯାଇଛି। ଟୋଟାଲି ବି ପାଣି ଦେଇନି। ବହୁତ ବଢ଼ିଆ ହେଇଛି। ଆଜି ବି ଛୋଟ ଛୋଟ ପିସ୍ ହେଇଛି, ବହୁତ ଭଲ। ମୋତେ ଛୋଟ ପିସ୍ ହିଁ ଭଲ, ହବିଙ୍କୁ ବି ବହୁତ ବଢ଼ିଆ। ଆଉ ଆଜି ବଢ଼ିଆ ଚିକେନ, ମସ୍ତ ଭାବରେ ଚିକେନ କଷାଟା ହେଇଗଲା। ଟୋଟାଲି ମୁଁ ପାଣି ଦେଇନି, ପାଣି ଦେବା ଦରକାର ନାହିଁ, କାରଣ ଡାଲି ବି ହେଇଛି ଆଉ ଚିକେନ ବି ମୋତେ ଝୋଳ ପସନ୍ଦ ନାହିଁ। ଦେଖ, ବହୁତ ବଢ଼ିଆ ହେଇଛି। ଚିକେନ ବି ୟା ଭିତରେ ରେଡ଼ି ହେଇଗଲା। ଯଦି ଧନିଆ ପତ୍ର ଆପଣମାନଙ୍କ ପାଖରେ ଅଛି, ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ। ଓ, ମୁଁ ଆକ୍ଚୁଆଲି ଗ୍ୟାସ୍ ଅଫ୍ କରିଦିଏ, ନହେଲେ ଷ୍ଟିମ୍ ଯାଉନି, ଜଣା ପଡ଼ିବନି ତା କଲର୍ଟା। ଆକ୍ଚୁଆଲି କଲର୍ ବହୁତ ବଢ଼ିଆ ହେଇଛି, କିନ୍ତୁ ଯେହେତୁ କ୍ୟାମେରାରେ ଟିକେ କଲର୍ କମ୍ ଜଣାପଡ଼ୁଛି। ଦେଖନ୍ତୁ, ୟା ଭିତରେ କ'ଣ କହିଲେ, ଟିକେ ଟେଷ୍ଟ କରିଦେବା। ପରଫେକ୍ଟ। ଦେଖନ୍ତୁ, ବନ୍ଦ କରିସାରିଲା ପରେ ଦେଖନ୍ତୁ, ଗ୍ୟାସ୍ ଅଲରେଡ଼ି ଅଫ୍ ହେଇଛି, ତା ଭିତରେ ଅଲରେଡ଼ି ସିଝିଯିବ। ଟେଷ୍ଟ କରିଦେବା, ତାପରେ ଦେଖିବା। ଏଠି ଚିକେନ କେମିତି ହେଇଛି କହିବ? ସାଇଡ୍ ଏମିତି ବୁଲ, ଖାଇବା ବୁଲ, ଖାଅ। ବନ୍ଦ କରିସାରିଲା, ଟିକେ ହାଣ୍ଡିରେ ଟିକେ ଶୁଖା ହେଇଯିବ।
ହେଲା ଚିକେନ ଇଏ ବହୁତ ବର୍ତ୍ତମାନ ଗରମ ଅଛି। ଫାଷ୍ଟ ମୁଁ ଖାଉଛି।
ଏଥିରେ ପକା। କେମିତି କ'ଣ ରିପ୍ଲାଏ ଦେଲେନି? ଖାଇସାରିଲା ଆଉ। କ'ଣ ହାତଟା ଚାଟୁଛ? କେମିତି ହେଇଛି ଚିକେନ?
ଚିକେନ ପୁରା ପୁରା
ପୁରା ପ୍ଲେଟ୍ରୁ ଜଣା ପଡ଼ୁଛି କେମିତି ଚିକେନ ହେଇଛି ନା, କିନ୍ତୁ ତୀଖା ଟିକେ ହେଇଛି ଆଉ ଆମ ପାଇଁ ଭଲ। ଆଉ ଟିକେ ଯେଉଁ ଭାତକୁ ଆଉ କ'ଣ ଚିକେନ କଷା ଆଉ ଟିକେ ସାଲାଡ଼ ସାଇଡ଼୍ର ବା କିଛି ବି ନାହିଁ ନା, କେମିତି ଲାଗିବ କୁହ? ହଁ, ଚିକେନ ବହୁତ ବଢ଼ିଆ, କିନ୍ତୁ ବହୁତ। ହବି ଗାଁକୁ ପଳେଇଲେ ଖାଇବା ଧରିକି, ଚିକେନ ବି ନେଲେ। କେବଳ ବାପା ଆଉ ସେ ଖାଇବେ, ମା ତ ଖାଇବେନି। ମାଆଙ୍କ ପାଇଁ ଡାଲି, ଶାଗ, ବାସ୍ ଏତିକି ହେଇଛି ଆଜି। ଡାଲି, ଶାଗ, ଚିକେନ ଏତିକି ହେଇଛି। ଆଉ ମୋ ପାଇଁ ଭାତ ଆଜି ପ୍ରେସରରେ ବସେଇଛି, କାରଣ ବହୁତ ସମୟ ହେଇଗଲାଣି, 11:30 ହେଇଗଲାଣି। ସକାଳୁ ବି ମୁଁ ହେଭି ଖାଦ୍ୟ କିଛି ଖାଇନି। ମୁଗ ବୁଟ ତାକୁ ବତୁରେଇ ଖାଇଥିଲି, ତେଣୁ 12ଟା ଭିତରେ ଖାଇବାକୁ ପଡ଼ିବ। ତଥାପି ଚିକେନ ଟିକେ ଖାଇଦେଇଛି, ପାଣି ଗ୍ଲାସ୍ ପିଇ ଦେଇଛି, ହେଇଯିବ। ଏବେ 12ଟା ବେଳେ ବି ଭୋକ ଲାଗିଲାଣି, କାରଣ 11:30 ହେଇସାରିଲାଣି ଅଲରେଡ଼ି। ଦେଖିବା କେତେବେଳେ ଖାଇବା। ଆଉ